Hello people, welcome back to my channel. Last ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ଆସିକି ମଝିରେ ଗ୍ରାଣ୍ଡ ଆଇଲ୍ୟାଣ୍ଡ ପୂର୍ବରୁ କରିଥିଲୁ ଆକ୍ଟିଭିଟିଜ୍। ତ ସେଇଠି ସରିଲା ପରେ ପାରାସେଲିଂ ଆମକୁ ନେଇକି ଯାଇଥିଲେ ସ୍ପିଡ଼ ବୋଟ୍ରେ। କେଉଁଠିକି ନା ପୁରା କିନାରାକୁ, ଯେଉଁଠିକି ଆଉ ରେଷ୍ଟ ଅଫ୍ ଆକ୍ଟିଭିଟିଜ୍ ହେବ। ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ବି ଆକ୍ଟିଭିଟିଜ୍ ଗୁଡ଼ାକ ଆପଣମାନେ ଦେଖିଦେଲେ। ତ ସେଇଟା ଥିଲା ବାନାନା ବୋଟ୍। ଆମର ବି ସବୁ ଯାକ ବୁକ୍ ହେଇକି ଅଛି। ଆମେ ପୁରାପୁରି ରେଡ଼ି। ଏବେ ପୁରା ଏକ୍ସାଇଟମେଣ୍ଟରେ ଖାଲି ଗଦ ଗଦ ହୋଇ ଆମେମାନେ ଓହ୍ଲେଇ ପଡ଼ିଲୁ। ପାଣି ଦେଖିକି ତ ମୋ ମନ ଯାହା ହେଉଥିଲା ଆଉ କୁହନ୍ତୁନି। ଷ୍ଟାର୍ଟ ପୁରା ହେଲା ମୋର ହଜବେଣ୍ଡଙ୍କ ପାଖରୁ। ଫାଷ୍ଟ ବସିଗଲେ ସେ, ପୁରାପୁରି ଗଦ ଗଦ ହୋଇ ଖୁସିରେ ସେ ପୁରାପୁରି ଚାଲିଗଲେ। ତାଙ୍କୁ ପୁରା ଉଡ଼େଇ ନେଇ ଚାଲିଗଲା ସେ ବୋଟ୍। ଜେଟ୍ ବୋଟ୍ ଥିଲା ସେଇଟା। ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲା। ତାପରେ ପାଳି ଥିଲା ମୋର। ମୁଁ ପୁରାପୁରି ରେଡ଼ି। ଦେଖନ୍ତୁ, ପୁରା ଖୁସି କ'ଣ ହେଉଛି, ଖାଲି ପାଣିରେ ଖାଲି ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି, ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି। ଏବେ ଆସିଲା ମୋର ପାଳି। ମୁଁ ପୁରା ଖୁସିରେ ହିରୋଇନ୍ ଭଳି ଯାଇ ବସିଗଲି ଗାଡ଼ିରେ। ପୋଜ୍ ବି ଟିକେ ଦେଇଥିଲି। ମାଇ ଗଡ଼୍, ସିଏ ତ ଆପଣଙ୍କୁ ଛାଡ଼ିବେନି ଏଇଟା ଏକାଟା କେବେ ବି। ସେ ଆପଣଙ୍କ ସିଏ ତାଙ୍କର ଯିଏ ଡ୍ରାଇଭର, ସିଏ ହିଁ ନେଇକି ଯିବେ। ସିଏ ହିଁ ନେଇକି ଯାଇଥିଲେ। ହଁ, ମାତ୍ର ଆପଣଙ୍କୁ କେତେ ସେକେଣ୍ଡର ହିଁ ରାଇଡ଼୍ଟା ଦେବେ, 40ରୁ 45 ସେକେଣ୍ଡସ୍ ଭିତରେ। ରେଷ୍ଟ ଯଦି ଆପଣମାନେ ଚାହୁଁଛନ୍ତି ଏକ୍ସଟ୍ରା ରାଇଡ଼୍ ନେବା ପାଇଁ, ତାହେଲେ ମିନିମମ୍ ଚାର୍ଜେସଟା ଥିଲା ₹600। ଆମେ କିନ୍ତୁ କିଛି ମିନିମମ୍ ଚାର୍ଜେସ୍ ବାଲା ନେଇନଥିଲୁ, ସେତିକିରେ ହିଁ ଏନାଫ୍ ଥିଲା। ଆଉ ତାପରେ ଗଲେ ଆମର ଭାଇ। ତାପରେ ଭାଇ ବି ପୁରା ହିରୋ ଷ୍ଟାଇଲରେ ଯାଇ ବୁଲି ଆସିଲେ। ତାପରେ ଏବେ ଅଛି ପାଳି ଭାବିଙ୍କର। ଭାବିଙ୍କର ଦେଖିବାଟା ହିଁ ଇଣ୍ଟରେଷ୍ଟିଂ। ଡରି ଛେରି ଆଖି ବନ୍ଦ କରି ସବୁ ଜାଗା ଆକ୍ଟିଭିଟିସ୍ କରିଦେଉଛନ୍ତି ସେ। ଶୁଣନ୍ତୁ ଖାଲି ଟିକେ ତାଙ୍କ କଥା।
ଆସ ଆସ, ପାଣି ଭିତରକୁ ଆସ।
ହଁ, ଯାଅ ଯାଅ ଯାଅ।
ପାଣି ଭିତରେ ବି ସେ ଗୋଟେ ମିନିଟ୍ ରହିବେନି। ଡର ଯେ ତାଙ୍କୁ ଜୀବନ ଯାକର ଡର। ଏବେ ଆସିଗଲା ଆମର ବମ୍ପର ରାଇଡ୍ ପାଳି। ଏଇଟା ଖାଲି ଆପଣଙ୍କୁ ବମ୍ ଭଳିଆ ହିଁ ଘୋଷାଡ଼ି ଘୋଷାଡ଼ି ନେଇକି ଏଇଟା ପଳେଇଯିବ। ବମ୍ପର ରାଇଡ୍ ବସେଇଦେଲୁ, ଉଠି ହେବନି ଏଇଟାକୁ। ସିଏ ଏମିତି ହିଁ ଟେକିକି ଧରିକି ଫୋପାଡ଼ି ଦେଲେ ମୋତେ। ଗାଦୁକି ତା ଭିତରେ ପଡ଼ିକି ମୁଁ ରେଡ଼ି ପୁରାପୁରି ଯିବା ପାଇଁ। ଏଇଟା ବି ସେ ଆପଣଙ୍କ ରାଇଡ଼୍ଟା ସେମାନେ 45 ସେକେଣ୍ଡସର ହିଁ ଦେବେ। ଗୋଟିଏ ହିଁ ରାଉଣ୍ଡ ଜଷ୍ଟ ଏଇନା ନେଇକି ଯିବ ବୋଟ୍ଟା, ପୁଣି ଆଣିକି ଏଇଠି ଛାଡ଼ିଦେବ। ବଟ୍ ମଜା ତ ବହୁତ ଆସୁଥିଲା। ଓ ମାଇ ଗଡ଼୍! ଆଉ ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ପାଣିରେ ତ ପଡ଼ିଲେ ଲାଗିବ ତ ପାଣିରେ ପୁରା ଭାସୁଛ। ପୁରା ଘନ ସମୁଦ୍ରରେ ବି କିଏ ଯଦି ତୁମକୁ ଛାଡ଼ିଦେବ, ତାହେଲେ ବି ଭାସିବ। ଓ ମାଇ ଗଡ଼୍, କି ସୁକୁନ ପାଣିରେ! ଲୁଣି ପାଣି, କିନ୍ତୁ ଖରାରେ ପୁରା ଯାହା ଅବସ୍ଥା ହେଉଥିଲା। ଏବେ ଭାଇ ଭାଉଜଙ୍କର ପାଳି ଆସିଗଲା। ସେମାନେ ବି ଗଲେ, ଯାଇକି ରାଇଡ଼୍ ଗୋଟେ ନେଇକି ଆସିଲେ। ସବୁ ଯାକ ଆକ୍ଟିଭିଟିଜ୍ ଭାବି ଆମର ଆଖି ବନ୍ଦ କରିକି କରିଦେଇଛନ୍ତି। ଶୁଣନ୍ତୁ ଖାଲି ଟିକେ ତାଙ୍କ ମୁହଁ ଜୁବାନି।
ଆଖି ବନ୍ଦ, ଆଖି ବନ୍ଦ, ସବୁ ଆଖି ବନ୍ଦ କରି କରିଦଉଛ। ଅନେଇବ ନା, ସବୁ ଆଖି ବନ୍ଦ କରି କରିଦଉଛନ୍ତି। ଚି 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 ଚି।
ଆମେ ଡ୍ରେସ୍ ତାର ଉଦା କରିଦେଇଛୁ। ବିଚାରୀ ହଗିସ୍ ପିନ୍ଧିକି ବୁଲୁଛି। ତାକୁ ତ କୌଣସି ଆକ୍ଟିଭିଟିଜ୍ରେ ନେଇ ହେବନି। ଛାଡ଼ନ୍ତୁ, ଏବେ ଆଗକୁ ଦେଖିବା। ଏଇଟା କ'ଣ ଥିଲା ନା ବାନାନା ବୋଟ୍ ରାଇଡ୍। ଏଇଥିରେ ତ ଛଅ ଜଣ ଯିବାକୁ ପଡ଼ିବ। ଆମେ ଭାବି ଯେହେତୁ ବେବି ଥିଲା ଆମମାନଙ୍କ ପାଖରେ, ତ ଭାଇ ଆଉ ଭାବି ରହିଲେ। ସେମାନେ ଭିଡ଼ିଓ କରୁଥିଲେ ଆଉ ବେବିକି ସମ୍ଭାଳିଥିଲେ। ଆମେମାନେ ଗଲୁ, ଯାଇକି ଆସିଲୁ। ଦେନ୍ ଆମ ପରେ ପରେ ସିଏ ଯିବେ। ଏଇଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ଯେଉଁଟାକି ଆପଣ ଆଗକୁ ଦେଖିଲେ ଜାଣିପାରିବେ ଭାବିଙ୍କ ସହିତ କ'ଣ ଘଟିଲା। ଏଇଟା କ'ଣ ଥିଲା ନା ଆପଣଙ୍କୁ ଆଣିକି ଏଇଠି ଦେଖନ୍ତୁ ଉଲଟେଇ ପକାଇବେ, ତ ସମସ୍ତେ ଓଦା ହେବ। ପାଖାପାଖି ମାନେ ଅଣ୍ଟେ ପାଣି କିମ୍ବା ଜଙ୍ଘେ ପାଣି ପାଖାପାଖିରେ ଉଲଟେଇବେ। ଦେଖନ୍ତୁ, ଜଷ୍ଟ ଜଙ୍ଘେ ହିଁ ପାଣି। ତ ମସ୍ତ ତ ମଜା ନେଲୁ। ମୁଁ ତ ପୁରା ଭାସୁଥିଲି। କଷ୍ଟେ ମଷ୍ଟେ କଳେ ବଳେ କୌଶଳେ ଭାବି ଚଢ଼ିଗଲେ ବି ବସିଗଲେ। ଏବେ ଇଣ୍ଟରେଷ୍ଟିଂଟା ଦେଖନ୍ତୁ କ'ଣ ହେଲା। ଗଡ଼ିକି ପାଣି ପିଇ ବୁଡ଼ି ଭାଇଙ୍କୁ ବି ଟାଣି ଫାଣିକି ବୁଡ଼େଇ ଦେଲେଣି। ହସି ହସି ମୋ ପେଟ ବଥା। ଭଗବାନ, ସିଏ ଏତେ ଡରୁଆ, ଏତେ ନର୍ଭସ୍, ପାଣି ଭିତରେ ଗୋଟେ ସେକେଣ୍ଡ ବି ରହିବ। ଆହୁରି ତିନି ଜଣଙ୍କୁ ଟାଣିକି ଧରିଛନ୍ତି। ଭାଇଙ୍କୁ ତ ଧରିଛନ୍ତି, ଆଉ କାହାକୁ ବି ଧରିଛନ୍ତି ଭଗବାନଙ୍କୁ ଜଣା। ତା ବି ବହୁତ ସୁନ୍ଦର ଆକ୍ଟିଭିଟିଜ୍ ଗୁଡ଼ାକ ଗଲା। ୟା ପରେ ନେକ୍ସଟ ଅଛି ସ୍କୁବା ଡାଇଭ୍, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।
ଚାଲ ଚାଲ, ତଳେ ଚାଲୁନ, ପାଣି ନାହିଁ, ପାଣି।
ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ବିଲକୁଲ ବି ଭୁଲିବେନି କମେଣ୍ଟ କରିବାକୁ, ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ନୁହଁ। Till then, watch, like, share and subscribe to my YouTube channel. Bye bye, see you on the next vlog.